ଆସୁଥିଲି, ମାନେ ଯୋଉଠି ଖାଲି ହେବା କଥା ସେଠି ଲଗାଯାଏ, ମାନେ ଆଗ ଆଡ଼େ ମାଲ ଅଛି ବୋଲେ ଷ୍ଟିୟରିଂ କଟିଲାନି। ତ ତାପରେ ମାଟି ହାଲକା ନୂଆ ମାଟି ପଡ଼ି ମୋ ଜଣା ନାହିଁ, ତାପରେ ଗାଡ଼ି ଦବିଗଲା। ଆଉ ବର୍ଷା ବି ପଳେଇ ଆସିଲା ଆଉ ବା ଜୋରସେ, ମାନେ ଟିକେ ଦେଖନ୍ତୁ ଆସ୍ତେ ଆସ୍ତେ ଗୋଟେ ବର୍ଷା ଜୋରସେ ପଳେଇଲା ପଇଲା ନନଷ୍ଟପ୍। କେମିତି ଦେଖାଯାଉଛି ଦେଖୁଛନ୍ତି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି। ଆଶା ଆପଣ ସମସ୍ତେ ଭଗବାନଙ୍କ ଦୟା ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚି ଭଦ୍ରକ ଆଉ ମୋତେ ଯିବାର ଅଛି ଜଳେଶ୍ୱର, ଯେଉଁଟାକି ଆଉ 100 120 କିଲୋମିଟର ବାକି ଅଛି। ତ ଅଲରେଡ଼ି ଶୋଇଥିଲି, ଉଠି ଉଠାନା ବ୍ରସ୍ ଫସ୍ ରେଡ଼ି, କାହିଁକି ରାତି ପୁରା ବର୍ଷା ହିଁ ବର୍ଷା, ପ୍ରବଳ ବର୍ଷା ଯେହେତୁ ମୁଁ କାମାକ୍ଷାରେ ଷ୍ଟପ୍ କରିଥିଲି ଭିଡ଼ିଓକୁ। ତ ଏବେ ଭଦ୍ରକ ଅଲରେଡ଼ି ପାର ହେଇସାରିଲି ନା। ତ ଯେହେତୁ କାଲି କିଛି ଖାନା ପିନା ହେଇନି ରାତି, ତ ଯିବା ଏବେ ଆଗଆଡ଼େ କୁଆଡ଼େ ଟିକେ ଭଲ ଜାଗା ଦେଖିବା, ନାସ୍ତା ଫାସ୍ତା ଟିକେ କର। ତ ବାହାରି ଯିବା ନନଷ୍ଟପ୍ ଜଳେଶ୍ୱର। ଯଦି ଖାଲି ହେଉଛି ତ ଖୁସି, ନ ହେଉଛି ବି ଖୁସି, କାହିଁକି ବର୍ଷା ଦିନ ହେଇପାରେ ନ ହେଇପାରେ କିଛି ଗ୍ୟାରେଣ୍ଟି ନାହିଁ। ତ ବ୍ଲଗ୍ଟୁ ଦେଖୁଥିବେ, କିଛି ନା କିଛି ନିହାତି ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା ଆଜି। ତ ଦେଖନ୍ତୁ, ପାଗ ପୁରା ସାଂଘାତିକ ଖରାପ ଅଛି। ତ ଚାଲନ୍ତୁ, ବାହାରିଲି ଏବେ ଜଳେଶ୍ୱର ପାଇଁ। ହଁ, ଦେଖୁଥିବେ ମୌସମ କେମିତି ଅଛି, ଭିଉ କେମିତି ଆସୁଛି ଦେଖୁଥିବେ, କେତେ ବଢ଼ିଆ ଲାଗୁଛି ଲୋକେସନଟା। ଆଉ ଆକାଶ କେମିତି ଦେଖାଯାଉଛି ଦେଖୁଛନ୍ତି, ପୁରା ଆକାଶ ଲାଗିଯାଉଛି ରାସ୍ତା। ଯୋଉଟାକି ବାଲେଶ୍ୱର ଆହୁରି 58 କିଲୋମିଟର ଅଛି, ଦେଢ଼ ଘଣ୍ଟା ରାସ୍ତା। ହଁ, ଦେଖୁଥିବେ କେତେ ବଢ଼ିଆ ଲାଗୁଛି, ମାନେ ଗାଡ଼ିକି ଆକାଶ ମ୍ୟାଚିଂ କରୁଛି। ହଁ, ଦେଖୁଥିବେ ଖରା ବି କାଟୁଛି, ବର୍ଷା ବି ହଉଛି, ତ ମାନେ କଣ୍ଟିନ୍ୟୁ ଏମିତି ଲାଗିଛି। ଆଉ ଦେଖୁଥିବେ, ବଢ଼ିଆ ଲାଗୁଛି ଗାଡ଼ି ଚଲେଇ, ଯେହେତୁ ଥଣ୍ଡା ମୌସମ ଟିକେ ଅଛି ଆଉ ଟେମ୍ପରେଚର ବି ଠିକ୍ ଅଛି। ଦେଖୁଥିବେ ମଜାମଜି। ତ ଗାଁ ପାର୍ସଲ ଧରା ପଳେଇ ଆସିଲି, ଆଉ ଟାଇମ୍ ତ ନାହିଁ, ଖାଇ ଖାଇ ପଳେଇବା ଆସ୍ତେ ଆସ୍ତେ। ଆଉ ତାହେଲେ ବର୍ଷା ପାଗକୁ ଆଡ଼େ ଗାଡ଼ି ଚାଲିଥିବା, ଗରମ ଗରମ ବରା ଖାଇବା ଗୋଟେ ଅଲଗା ମଜା। ଆଉ ଦେଖୁଛ, ବର୍ଷା ତ ଚାଲିଛି ଅଲରେଡ଼ି ଆସ୍ତେ ଆସ୍ତେ। ଆଉ ଯିବା ଆମେ ଖାଇ ଖାଇ ପଳେଇବା ଆସ୍ତେ ଆସ୍ତେ। ଦେଖ କେତେ ବଢ଼ିଆ ବଢ଼ିଆ ବରା। ପଡ଼ିକି ନାହିଁ ତ। ଦେଖନ୍ତୁ, ମୁଁ ଅଲରେଡ଼ି ପହଞ୍ଚିଗଲି ବାଲେଶ୍ୱର। ଆଉ ବାଲେଶ୍ୱରକୁ ହାଲତ ଖରାପ ହେଲା ଦେଖନ୍ତୁ, ମାନେ ଏଠି ତ କଳାହାଣ୍ଡିଆ ମେଘ କହିଦେଇଛି, ବାକି ତ ଦେଖନ୍ତୁ କେତେ ଆଗଆଡ଼େ ପ୍ରବଳ ବର୍ଷା ହେଉଛି, ମାନେ ସବୁ ଗାଡ଼ି ଯୋଉ ଉଦା ହେଇନା ଆସନ୍ତି, ପ୍ରବଳ ବର୍ଷା ହେଉଛି। ତ ସେଟା ଆଉ 50 କିଲୋମିଟର ରହିଲା, ପହଞ୍ଚିଯିବା। ଆଉ ନହେଲେ ଯଦି କିଏ ବି ଜାଣିଥିବେ, ଗାୟତ୍ରୀ ପେଟ୍ରୋଲ ପମ୍ପ ଜଷ୍ଟ ପହିଲାରୁ ତା ଦୋକାନ ଅଛି।
ଆସ୍ତେ ପଳେଇ ଆସିଲା। ବର୍ଷା ବି ବର୍ଷା ହଉଛି, ମନ କଲେ ବର୍ଷା ସାଙ୍ଗମାନେ, କ'ଣ କହିବି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚି ଯାଇଥିଲି, ପହଞ୍ଚି ଯାଇ ଜଳେଶ୍ୱର। ଆଉ ସେପଟେ ଅଛି ତାଙ୍କ MS style. ତ ସେ ବଟେ ଯେ ସଏଲ୍ ଏଣ୍ଟରପ୍ରାଇଜ ପାଖକୁ, ଯେଉଁଟାକି ଜଳେଶ୍ୱର ପବ୍ଲିକ ସ୍କୁଲ ଅଛି, ତା ପାଖରେ ଅଛି। ଆଉ ଆସିନା, ମୁଁ ଯାଇନା, ଚାଲାନ ଦେଲି, ଜମା କଲି, ଚାଲାନ ଜମା କଲି, ଆସିଲି, ଆଉ ରହିପାରିନି, ନିଦ ଭୀଷଣ, ଶୋଇ ପଡ଼ିଥିଲି। ଏବେ ଉଠିଲି ଜଷ୍ଟ। ତ ମୋ ପାଣି ବି ମୋ ଗାଡ଼ିରେ ନାହିଁ, ଏଠି କିଛି ସୁବିଧା ନାହିଁ, ଖାଇବା ପାଇଁ ବି କିଛି ସୁବିଧା ନାହିଁ। ତ ଦେଖାଯାଉ କ'ଣ ହେଉଛି, ଯିବା ଓହ୍ଲେଇବା, କ'ଣ ଟିକେ ହେବ ବୋଲେ ଭଲ କଥା। ଖାଲି ହେଇଯିବ ନା କହିଲା, ଆଉ ଏପର୍ଯ୍ୟନ୍ତ ଆଉ କେହି ଆସିଲେନି ପାଖକୁ ବି। କହିଲା ସ୍କୁଲଟା ଖୋଲା ହେଇଯାଉ, ସ୍କୁଲ ଖୋଲା ହେଇଗଲେ ତ ହେଇଯିବ ନା କହିଥିଲେ। ଦେଖନ୍ତୁ ଏଇ ଜାଗାଟା, ଏଇ ଜଳେଶ୍ୱର ପବ୍ଲିକ ସ୍କୁଲ ଯେଉଁଟା ଲେଖା ହେଇଛି, ତା ତଳେ ଅଛି ସଏଲ୍ ଏଣ୍ଟରପ୍ରାଇଜ, ଯେଉଁଟାକି କଜେରିଆ। ତା ତଳକୁ ଦେଖନ୍ତୁ ସଏଲ୍ ଏଣ୍ଟରପ୍ରାଇଜ, ତାପରେ ଉପରେ ଲେଖା ହେଇଛି ସଏଲ୍ ଏଣ୍ଟରପ୍ରାଇଜ। ଏହା ଜଳେଶ୍ୱର ପବ୍ଲିକ ସ୍କୁଲ, ଯେଉଁଟାକି ଗାଡ଼ି ମୋ ଖାଲି ହେବ। ଆଉ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତ ଯିବା ଓହ୍ଲେଇବା, କ'ଣ କେଉଁଠି ଖାଇବା ପିଇବା ଦେଖିବା ଟିକେ। ଆଉ ତ ସାଙ୍ଗମାନେ ଦେଖୁଥିବେ, ମେଘ ପାଖକୁ ଆଉ ଗରମା ଗରମ ବିରିୟାନୀ ପଳେଇ ଆସିଲା। ଆଉ କାହିଁକିନା ପାର୍ସଲ ପଳେଇ ଆସିଲେ, ଜାନା ପାର୍ସଲ ହେଲା ପଳେଇ ଆସିଲେ, ମସ୍ତ ହେଇଛି ବିରିୟାନୀ। ତ ସେଟା ଖାଇବା ଲାଗି ଟିକେ ଅସୁବିଧା ହେଲା, କାହିଁକିନା ମୁଁ ବାଇକ୍ ମାଗିନା ନେଇଥିଲି ଯେହେତୁ। ଯେମିତି ଯାହା ବି ଖାଇଦେବାଟା ଭଲ। ତ ମାନେ ରାୟପୁର ଆସିଲା ଦିନ ମୋ ଦେହ କାଇଁ ଆଉ ଭଲ ଲାଗୁନି ମୋତେ। ମୁଁ ଗଲେ ଏଥର ନିହାତି ଟେଷ୍ଟ କଲେ ଯାଇ ବ୍ଲଡ଼ ଫ୍ଲଡ଼, କାହିଁକିନା କେତେବେଳେ ଛାତି ଜଳୁଛି, କେତେବେଳେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି। ତ ଖାଇଦେବା ଯିବା। ତ ସାଙ୍ଗ ଦେଖ, ବର୍ଷା ବି ପଳେଇ ଆସିଲା ଆଉ ବା ଜୋରସେ, ମାନେ ଟିକେ ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଟେ ବର୍ଷା ଜୋରସେ ପଳେଇ ଆଇଲା ପଇଲା ନନଷ୍ଟପ୍। ମାନେ ଏବେ ଏବେ ଖରା କାଟିଲା, ଏବେ ଏବେ ବର୍ଷା ହେଇଗଲା ସାଙ୍ଗେ ସାଙ୍ଗେ। ତ ଫିର ବି ଦେଖନ୍ତୁ, ବିରିୟାନୀ ମସ୍ତ ଅଛି, ଗରମ ଗରମ ବିରିୟାନୀ ଅଛି। ଆପଣ ଡାଇରେକ୍ଟ ଗୋଟେ ଲେଗ୍ ପିସ୍ ଦେଇଛି, ଗୋଟେ ପିସ୍ ବୋଧେ, ହଁ, ଗୋଟେ ପିସ୍ ଦେଇଛି, ଲେଗ୍ ପିସ୍ ଦେଇଛି। ଆଉ ଚିକେନ ପୁରା ପୁରା ଚିକେନ ବି ଦେଇଛି। ତ ଯିବା ଖାଇଦେବା। ନା ଏତେ ମୁଁ ଏତେ ଜାଗା ବିରିୟାନୀ ଖାଇଛି, ଆମେ ରାୟପୁର ଖାଉଛୁ ବିରିୟାନୀଟା, ମାନେ ତା ମସଲା ଫସଲା ହାଲକା, ଚିକେନ ବି ଠିକ୍ ସାଇଜ୍ ପିସ୍, ତିନି ପିସ୍ ବଢ଼ିଆ ଦିଏ। ଆଉ ବାକି କୌଣସି ଜାଗା ସେମିତି ନାହିଁ। ବାକି ଲେଗ୍ ପିସ୍ ଦେଇଛି, ପୁରା ଚିକେନ ତନ୍ଦୁରୀ ଦେଇଦେଇଛି। ଚିକେନ ତନ୍ଦୁରୀ ବନେ ନା ବୋଧେ ପକେଇଦିଏ। ଆଉ ନା ଚିକେନ ଟେଷ୍ଟ ଅଛି। ବିରିୟାନୀ ବଢ଼ିଆ ଲାଗୁଛି, ଟେଷ୍ଟ ଅଛି। ବାକି ଗ୍ରେଭି ବେଶୀ ପକେଇ ଦେଇଛି, ଯେଉଁ ତା ଝୋଳ ପାଣିଟା ଅଧିକା ହେଇଯାଇଛି। ଟିକେ ହାଲକା ହେଇଯାଇଥା, ପୁରା ଗୋଟା ଗୋଟା ଭାତ ହେଇଯାଇଥା, ମସ୍ତ। ତ ସାଙ୍ଗମାନେ ଦେଖୁଥିବେ, ବର୍ଷା ପୁରା ଫାଙ୍କା ଫାଙ୍କା ମେଘୁଆ ଘାଣ୍ଟି ଅଛି। ଆଉ ଏଠି ଦେଖନ୍ତୁ, ମୋ ଗାଡ଼ି ବି ଅନଲୋଡ଼ିଂ ଚାଲିଛି। ଆଉ ବହୁତ ଜୋରସେ ବି ଖରା କାଟୁଛି, ମାନେ ବର୍ଷା ହେଉଛି, ବର୍ଷା ହେଲା ପରେ ଏତେ ଜୋରସେ ଖରା କାଟୁଛି, ପୁରା ହାଲତ ଟାଇଟ୍ ହେଇଯାଉଛି। ଆଉ ମୁଁ ତ ଦେଖୁଥିବେ, ଅଧା ପାଲ ଖୋଲା ହେଇଛି ଆଉ ଅଧା ବି ଅଛି, ପୁରା ଘାଣ୍ଟି ନା ରଖିଛି ମେଘ। ଆଉ ଫାଷ୍ଟ ଲାଇନ୍ ତ ସରିଯିବ ଏବେ। ଟୋଟାଲ 500 ଖାଲି ହେବ ନାଇଁ? 500।
ବାକି ସେଇଠି ଆଜି ଆଉ ଆଶା ନାହିଁ ସେଠି। ତ ସାର୍, ଗୋଟେ ପଏଣ୍ଟ ଖାଲି କରି ଅଲରେଡ଼ି କରିନା, ଚାଲି ଆଉ ଗୋଟେ ପଏଣ୍ଟ କି ଯୋଉଟାକି ଏଇଟା 420 ବସ୍ତା ଖାଲି ହେଲା, ଆଉ ବାକି ଯାହା ମାଲ ଥିଲା ସେଇଠି ଖାଲି ହେବ ନା ସେ କହୁଛି। ତ ଯିବା। ଆଜି ତ ଯେହେତୁ ସନ୍ଧ୍ୟା ହେଇଗଲା ନା, ବାକି ଖାଲି ହେଇପାରିବ କି ନାହିଁ, କି କାଲି ଖାଲି ହେବ କ'ଣ ଦେବ। ମାନେ ଆଜି ଡେଟ୍ରେ ଗୋଟେ କମେଡି ଟାଇପ୍ର, ମାନେ ଯେମିତି ବର୍ଷା ଆସୁଛି, ବର୍ଷା ଆସୁଛି, ପାଲ ଖାପା ଯାଉଛି, ଯେମିତି ଖାପା ସରୁଛି ଫେର ଖରା କାଟୁଛି, ହାଲତ ଖରାପ। ତାପରେ ଏକଲା ଲୋକକୁ ବହୁତ ହଇରାଣ ହେବାକୁ ପଡୁଛି। ତାପରେ ଲେବର ହେଲା, ଲେବର ମାନେ କାହାରି ନୁହନ୍ତି, ସେ ତାଙ୍କ କାମରେ କାମ ବ୍ୟସ୍ତ ଆଉ ପଇସାରେ ମତଲବ, ବାକି ଆଉ ଏ ଲୋକ କାମଟି ହେଲ୍ପ ଲାଗି ନାହିଁ। ତ ଯାହା ବି ହଉ, ଚାଲନ୍ତୁ ଯିବା, ତା ପାଖରେ କ'ଣ ହଉଛି ଟିକେ ଦେଖିଦେବା। ଆଉ ଏଇଟା ହେଲା ଜଳେଶ୍ୱର। ତ ମାନେ ହେଲା ଜଳେଶ୍ୱର ଟାଉନ, ସନ୍ଧ୍ୟା ଟାଇମ୍। ଆଉ ଦେଖ ତ, ଟାଉନ ତ ବେଶୀ ବଡ଼ ଟାଉନ ନାହିଁ, ମାନେ ବ୍ଲକଟା ଯେହେତୁ ଜଳେଶ୍ୱର ଗୋଟେ ବ୍ଲକ, ତ ସବୁ ଅଛି, ମାନେ ସପିଂ ମଲ୍ ନା, ବଡ଼ ବଡ଼ ସ୍କୁଲ ସହିତ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଅଛି। ବାକି ଫାଙ୍କା, ଯେହେତୁ ବାଇପାସ୍ ଅଛି, ଭିତରକୁ ଗାଡ଼ି ଆଲାଉ ନାହିଁ। ବାକି ଛୋଟ ଗୋଟେ ଯୋଡ଼େ ଦୁଇଟା ଗାଡ଼ି ଯାଉ, ତାଙ୍କ ଯେତିକି ଆମେ ଯେମିତି ମାଲ ଧରି ଆସୁଛୁ। ପୁରା ଫାଙ୍କା ଦେଖୁଥିବେ। ଏଇଟା ହଉଛି ସେ ଟାଉନଟା, ତ ଷ୍ଟାର୍ଟିଂ ଦେଲା, ଯୋଉଟାକି ଆଗରେ ବିଜୁ ପଟ୍ଟନାୟକ ଛକ ଅଛି, ସେଠୁ ମୁଁ ଲେଫ୍ଟ ସାଇଡ୍ କଟବା ଅଛି। ଖରାପ। ଆଉ ମୁଁ ଆସୁଥିଲି, ମାନେ ଯୋଉଠି ଖାଲି ହେବା କଥା ସେଠି ଲଗା ଯାଏ, ମାନେ ଆଗ ଆଡ଼େ ମାଲ ଅଛି ବୋଲେ ଷ୍ଟିୟରିଂ କଟିଲାନି। ତ ତାପରେ ମାଟି ହାଲକା ନୂଆ ମାଟି ପଡ଼ି ମୁଁ ଜଣା ନାହିଁ, ତାପରେ ଗାଡ଼ି ଦବିଗଲା। ଆଉ ତ କ'ଣ କରିବା? ତ ଚକା କିନ୍ତୁ ଯେହେତୁ ପଛଆଡ଼େ ମାଲ ନାହିଁ। ଦେଖ, ଏକ ଚକା ବୁଡ଼ିଗଲା, ମାନେ ସେ ଆଡ଼ୁ ବ୍ରେକ୍ ମାରିଲା, ବ୍ରେକ୍ ମାରିଲା, ଆଡ଼େ କିଛି ନେଇଛି। ବାକି ଜେସିବି ଆସିଲେ ହେଇଯିବ ନା ଭାବୁଛି, ଆକୁ ଦେଲେ ପଳେଇଯିବ ନା କ'ଣ ଭୟ ଲାଗୁଛି, ଯେହେତୁ ଘର ଅଛି, ଆଡ଼େ ଗେଟ୍ ଅଛି, ବାଉଣ୍ଡ୍ରିରେ ଅଛି। ପଛକୁ ତ ଯିବା ଚାନ୍ସ ନାହିଁ, ତାହେଲେ ପଛଆଡ଼େ ମାଲ ନାହିଁ। ତାପରେ ଏ ଦବୁଛି ଆସ୍ତେ ଆସ୍ତେ। କ'ଣ କହିବା ସେମାନେ, ବେଳ କାଳ ଖରାପ। ବାକି ଆସୁଛି ଜେସିବି, ଦେଖାଯାଉ କେତେ ବଜେ ଆସୁଛି। ତ ସେମାନେ ଫାଇନାଲି ଗାଡ଼ି ବାହାର କଲା, ଜେସିବି ଆସିଥିଲା, ଘିଚିଦେଲା, 1500 ଟଙ୍କା ନେଲା। ଯାହା ବଢ଼ିଆ ପିଲା, ଟେନସନ୍ ନାହିଁ। ସେ ତା କ୍ରେନ୍ ଫ୍ୟୁଜନ୍ ଆସିଥିଲା, ଘିଚିଦେଲା ବଢ଼ିଆ ସେ। ଆଉ ସକାଳ ଯାଏ, ସକାଳୁ ତ ଗାଡ଼ି ଖାଲି ହେଇଯିବ ନା କହୁଛି ପାର୍ଟି ବାଲା, ଦେଖାଯାଉ। ତା ସାଙ୍ଗେ ଟିକେ ବେଜ ଆସି ହେଇଗଲା ପାଟି ତୁଣ୍ଡ ଲାଗି, ସେ ତା ରାସ୍ତା ବି ଟିକେ ଖରାପ ହେଇଗଲା, ମୋ ବି ତ ଲୋକସାନ ହେଲା। ମୁଁ ଏଠି ଲଗେଇଥିଲି ଗାଡ଼ି ଫାଷ୍ଟ, ସେ ଆସିଲା କହିଲା ବୁଲେଇ ଲଗା ଗାଡ଼ି, ବୁଲେଇବା ଭିତରେ ସେ ଯାହା ଯାହା ଗୋଟେ ଗୋଟେ ମିଷ୍ଟେକ୍ ହୁଏ। ତ ଟାଇମ୍ ତ ଅଲରେଡ଼ି ହେଇଗଲା ନା, ଯାହା ଖାଇକିନା ପଳେଇ ଆସିବା। ଆଉ ପାଖରେ ତ ହୋଟେଲ ଅଛି, ଚାଲନ୍ତୁ। ଟାଇମ୍ ବି ଯାଉ, ବହୁତ 9:30 ପାଖାପାଖି ହେଇଗଲା ନା। ତ ଯାହା ଦେଖନ୍ତୁ, କେତେ ସ୍ପେଶାଲ ପୁରା ଗରମା ଗରମ ନାନ୍ ପଳେଇ ଆସିଲା, ବଟର ଲଗେଇନା। ଆଉ ଦେଖୁଥିବେ, ହେଲା ଚଣା ମସଲା। ତା ସାଙ୍ଗକୁ ଦେଖ ସାଲାଡ଼। କେତେ ବଢ଼ିଆ ହେଇଛି ଦେଖନ୍ତୁ ଚଣା ମସଲାଟା ବି।
ତ ସାଙ୍ଗମାନେ, ଖାଇବାଟା ପୁରା ମସ୍ତ ଥିଲା, ବଢ଼ିଆ ଥିଲା, ବହୁତ ଟେଷ୍ଟ ଲାଗୁଥିଲା। ପୁରା ଶସ୍ତା, ସୁନ୍ଦର ବି ମଜବୁତ। 80 ଟଙ୍କା, ନାନ୍ ଗୋଟେ, ରୋଟି ଗୋଟେ, ମାନେ ତନ୍ଦୁର ରୁଟି ଗୋଟେ, ସାଲାଡ଼ ଦେଇଥିଲା, ଆଉ ଗଲା ଚଣା ମସଲା। ବଢ଼ିଆ ଖାଇବା ଥିଲା ଆଉ ଟେଷ୍ଟି ବି ଥିଲା। ତ ବିରୀୟାନୀ ଖାଇବା ଲାଗି କହୁଥିଲା, ବାକି ବିରୀୟାନୀ ମୁଁ ସକାଳେ ଖାଇଥିଲି, ମୋତେ ଅମୁହାଁ ଲାଗିଲା, ଭଲ ଲାଗିଲାନି। ତ ସେଥିଲାଗି ମୁଁ ରୁଟି ନାନ୍ ଖାଇଦେଲି। ତ ଆଜି ଲାଇଫ୍ରେ କ'ଣ କ'ଣ ଥିଲା ମୁଁ ଆପଣଙ୍କୁ ଦେଖେଇଲି। ତ ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥିବେ। ଆଉ ଯଦି କେଉଁଠି କ'ଣ କ'ଣ ହେଇଛି, ଟିକେ ମିଷ୍ଟେକ୍ ହେଇଛି, ତ କମେଣ୍ଟ କରିନା ଜଣେଇଦେବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଫେର ଦେଖା ହେବ କାଲି ସକାଳୁ ସେମ୍ ଜାଗା। ମାଲ ଯେହେତୁ ଅଧା ଅଛି, ଏଇଟା ଖାଲି କଲେ ଜାନେ ଯୁଆଡ଼େ ଯିବା କଥା ପ୍ରୋଗ୍ରାମ୍ ହେବ। ଆଉ ବାଏ ବାଏ।